ଡାଲି ଟାଇପର ରହିବ ଏଇଟା ଆମର। ହଁ, ଏଇଟା ପୁରା ଫ୍ରାଇ ଡାଲି, ହରଡ଼ ଡାଲି ପୁରା ଫ୍ରାଇ ଡାଲି ଭଳିଆ ରହିବ ପୁରା। ଏଇଟା ହେଲା ପୋଟଳ ଆଳୁ ତରକାରୀ।
ପୋଟଳ ଆଳୁ କଷା ନା?
ହଁ। ଏଇଟା ହେଲା ଟମାଟୋ ଆମ୍ବ ଖଟା।
ଟମାଟୋ ଆମ୍ବ ଖଟା ନା?
ହଁ, ଟମାଟୋ ଆମ୍ବ ମିଶିକି ହେଇଛି। ଆମ୍ବ ସିଜିନଟା, ଆମ୍ବ ଟମାଟୋ ଆସିଲା। ଆଉ ଏଇଟା ହେଲା କାକୁଡ଼ି ସାଲାଡ।
କାକୁଡ଼ି ସାଲାଡ, ଆଜ୍ଞା।
ଆପଣମାନେ ଖାଲି ମଟନଟା ଦେଖିପାରୁଥିବେ। ଓ ଭାଇ, ସତରେ ଭାଇ, ମଟନ ଦେଖିଲା ପରେ ନା ପାଟିରୁ ପାଣି ଆସିଯାଉଛି। ଆପଣମାନେ ମଟନ
ଟେଷ୍ଟ ଭଲ ଅଛି। ଆଉ ଖାଇବା ଟେଷ୍ଟ କେତେ ଦିନ ହେଲା ଆପଣ ଖାଇଲେଣି? ଫାର୍ଷ୍ଟ ଟାଇମ୍ ଖାଇଲେ, ଟେଷ୍ଟ ଭଲ ଅଛି। ନମସ୍କାର, ଜୟ ଜଗନ୍ନାଥ। ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚିଲି କଳ୍ପନା ଛକରେ ଥିବା ତ୍ରିନାଥ ମଉସାଙ୍କ ହୋଟେଲରେ ଆସି ପହଞ୍ଚିଗଲି। ଆଉ ଆପଣମାନେ ହୋଟେଲଟା ଦେଖିପାରୁଥିବେ। ମୁଁ ବର୍ଷେ ପରେ ଏ ହୋଟେଲକୁ ଆସିଥିଲି, ମଟନ୍ ଟେଷ୍ଟ ମଧ୍ୟ କରିଥିଲି। ମଟନ୍ର ଟେଷ୍ଟ ମୋତେ ବହୁତ ହିଁ ବଢ଼ିଆ ଲାଗିଥିଲା। କିନ୍ତୁ ଆଜି ଆସିଛି, ମଟନ୍ର ସେଇ ଟେଷ୍ଟ ଅଛି କି ନାହିଁ ମୁଁ ପୁରା ରିଆଲିଟି ଚେକ୍ କରିକି ମୁଁ ଆପଣମାନଙ୍କୁ କହିବି ଆଗ ଟେଷ୍ଟ ଅଛି କି ନାହିଁ। ଚାଲନ୍ତୁ ଯିବା, ଭାଇନାଙ୍କ ସହିତ କିଛି କଥା ହେବା ଆଉ ଖାଇବା, ଖାଇବାର ଟେଷ୍ଟ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି କହିବି, ସବୁ କିଛି ଦେଖେଇବି। ଆପଣ ମୋ ଭିଡ଼ିଓଟା ପୁରା ଶେଷ ଯାଏ ନିହାତି ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ମାନେ ଏବେ ମୁଁ ଆସି ପହଞ୍ଚିଲି ହୋଟେଲ ତ୍ରିନାଥ। ଆଉ ଆପଣମାନେ ହୋଟେଲଟା ଟିକେ ଦେଖିପାରୁଥିବେ। ଆଉ ଏ ହୋଟେଲ ଆଜି ମଉସା ଆସିନାହାନ୍ତି, ତାଙ୍କ ପୁଅ ଆସିଛନ୍ତି। ଚାଲନ୍ତୁ ଯିବା, ସେ ଭାଇଙ୍କ ସହିତ ଟିକେ କଥା ହେବା। ଆଉ
ବଡ଼ ଭାଇ, ଆମକୁ ଗୋଟେ ଗୋଟେ କରି ଆଇଟମ୍ ଟିକେ ଦେଖେଇଦେବେ।
ଏପଟକୁ ଆସନ୍ତୁ, ଦେଖନ୍ତୁ, ଏଇଟା ଉଷୁନା ଭାତ।
ଉଷୁନା ଭାତ ନା?
ହଁ। ଏଇଟା ରହିଲା ଡାଲିଟା, ପୁରା ଫ୍ରାଇ ଡାଲି ଟାଇପର ରହିବ ଏଇଟା ଆମର। ହଁ, ଏଇଟା ପୁରା ଫ୍ରାଇ ଡାଲି, ହରଡ଼ ଡାଲି ପୁରା ଫ୍ରାଇ ଡାଲି ଭଳିଆ ରହିବ ପୁରା। ଏଇଟା ହେଲା ପୋଟଳ ଆଳୁ ତରକାରୀ।
ପୋଟଳ ଆଳୁ କଷା ନା?
ହଁ। ଏଇଟା ହେଲା ଟମାଟୋ ଆମ୍ବ ଖଟା।
ଟମାଟୋ ଆମ୍ବ ଖଟା ନା?
ହଁ, ଟମାଟୋ ଆମ୍ବ ମିଶିକି ହେଇଛି। ଆମ୍ବ ସିଜିନଟା, ଆମ୍ବ ଟମାଟୋ ଆସିଲା। ଆଉ ଏଇଟା ହେଲା କାକୁଡ଼ି ସାଲାଡ।
କାକୁଡ଼ି ସାଲାଡ, ଆଜ୍ଞା।
ଏଇଟା ଦେଖ, ଚିକେନ ଏଇଟା।
ଚିକେନ ନା?
ହଁ।
ବ୍ରଏଲର?
ହଁ, ବ୍ରଏଲର। ଆଉ ଦେଶୀ ତ ଏଠି ଭାଇ ରେଟ୍।
ମିଡ଼ିୟମ ସାଇଜ ରଖିଛନ୍ତି ଆଉ।
ଏଇଟା ରହୁଛି ମାଛ ରହୁଛି, ପିସ୍ ରହୁଛି।
ମାଛ ରଖିଛନ୍ତି?
ରୋହି ମାଛ।
ରୋହି ମାଛ ନା?
ହଁ। ଏଇଟା ତ ମଟନଟା ଆଉ।
ଏଇଟା ସ୍ପେଶାଲ ହେଲା, ଏଇଟା ମଟନ। ଆପଣ ପିସ୍ଟା ଦେଖିବେ, ମିଡ଼ିୟମ ସାଇଜର ପିସ୍ ଆଉ।
ରହୁଛି 220, ଚିକେନ ମିଲ୍ ରହୁଛି 120, ମାଛ ମିଲ୍ 80 ଟଙ୍କା, ସାଧା ମିଲ୍ 80 ଟଙ୍କା।
ସାଙ୍ଗମାନେ, ଦେଖିପାରୁଥିବେ, ମୋର ବର୍ତ୍ତମାନ ତ୍ରିନାଥ ମଉସାଙ୍କର ସ୍ପେଶାଲ ମଟନ୍ ମିଲ୍ ଆସିଗଲା। ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଦେଖିପାରୁଥିବେ, ଗୋଟେ ଉଷୁନା ରାଇସ୍ ପାଇବେ, ସାଲାଡ଼ ପାଇବେ, ଆମ୍ବ ଖଟା ପାଇବେ। ଆଉ ତ୍ରିନାଥ ମଉସାଙ୍କର ସ୍ପେଶାଲ ଆଉ ମଟନଟା ଦେଖିପାରୁଥିବେ ଭାଇ, ମଟନର ପିସ୍ଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ଗୋଟେ ପିସ୍, ଦୁଇ ପିସ୍, ତିନି ପିସ୍, ଚାରି ପିସ୍ ମଟନ୍ ସହିତ ଆଳୁ ଦେଇଛନ୍ତି। ଗୋଟେ ବଡ଼ ସାଇଜର ଆଳୁ ପାଇବେ। ଆଉ ମଟନର ପିସ୍ଟା ଦେଖିପାରୁଥିବେ ନା, ମିଡ଼ିୟମ୍ ସାଇଜର ମଟନ୍ ପିସ୍ ପାଇବେ। ଆଉ ଝୋଳ ଟିକେ ପତଳା ଅଛି। ସାଙ୍ଗମାନେ, ମଟନ୍ ମିଲ୍ ଦେଖିଲା ପରେ ନା ପାଟିରୁ ପାଣି ଆସିଗଲା। ଆଉ ତ ଗୋଳେଇବା। ତାପରେ ଆଳୁ ଦେଖିପାରୁଥିବେ, ପୁରା ଗରମ ଅଛି। ଆଳୁ ଦେଖିପାରୁଥିବେ, ଆଳୁଟାକୁ ଚକୁଡ଼ି ଦେବା। ଭଲସେ ଟିକେ ପାଗ କରିବା। ଝୋଳଟା ଭାଇ ପତଳା ଅଛି। ହେଲା ଆମର ଫାଷ୍ଟ ବାଇଟ୍। ଭାଇ, ମଟନର ଝୋଳ ଟେଷ୍ଟ ବଢ଼ିଆ ଅଛି। ତ ଟ୍ରାଏ କରିବା ମଟନ। ମଟନ ଦେଖିବାକୁ ପାଟି ଯାଉ ପୁରା ବେଷ୍ଟ।
ମଟନ ବି ବହୁତ ବଢ଼ିଆ ସିଝିଛି। ସାଲାଡ଼ ଦେଖିପାରୁଥିବେ, ସାଲାଡ଼ ଦେଇଛନ୍ତି, ପିଆଜ ଦେଇଛନ୍ତି, ଲେମ୍ବୁ ଦେଇଛନ୍ତି, ଆମ୍ବ ଆଚାର ଦେଇଛନ୍ତି। ଆମ୍ବ ଆଚାରଟା ବଢ଼ିଆ ହେଇଛି। ଏଇଟା ହେଲା ନଳି ପିସ୍ ଦେଖିପାରୁଥିବେ। ମଟନ ପୁରା ଗରମ ଅଛି। ସାଲାଡ଼ ଦେଖିପାରୁଥିବେ, ସାଲାଡ଼ ତିଆରି କରିଛନ୍ତି କେବଳ ଶୁଖିଲା ସାଲାଡ଼, ଖାଲି ଦେଉଛନ୍ତି କ'ଣ, କାକୁଡ଼ି କାଟି ଦେଇଛନ୍ତି, ଲେମ୍ବୁ ଦେଉଛନ୍ତି, ପିଆଜ ଦେଉଛନ୍ତି। ଲେମ୍ବୁ ଟିକେ ହଲକା ଚିପୁଡ଼ି ଦେବା। ଆପଣମାନେ ମଟନ୍ ଖାଉଛନ୍ତି, ଯଦି ଚର୍ବି ନ ଖାଇବେ ନା, ତାହେଲେ ମଟନ୍ ଖାଇକି ମଜା ନାହିଁ। ଚର୍ବିଟା ଦେଖିପାରୁଥିବେ, ପୁରା ଥାଲ ଥାଲ ହେଉଛି, ପୁରା ପାଟିକି ପୁରା ବ୍ୟସ୍ତ। ଏବେ ଯାଇକି ମଜା ଆସିଲା ମଟନ୍ ଝୋଳ। ବର୍ତ୍ତମାନ ତ୍ରିନାଥ ମଉସାଙ୍କ ହୋଟେଲରେ ଖାଇବା ହେଇଯାଇଛି କମ୍ପ୍ଲିଟ୍। ମୁଁ ଅର୍ଡ଼ର କରିଥିଲି ମଟନ୍ ଥାଳି, ତାର ପ୍ରାଇସ୍ ଥିଲା 220 ଟଙ୍କା। 220 ଟଙ୍କାରେ ଆପଣମାନେ 4 ପିସ୍ ମଟନ୍ ସହିତ ଗୋଟେ ସାଇଜର ଆଳୁ ପାଇବେ, ଝୋଳ ପାଇବେ ସଫିସିଏଣ୍ଟ, ଆଉ ରାଇସ୍ ପାଇବେ, ତା ସହିତ ସାଲାଡ଼ ପାଇବେ, ଆଉ ଆମ୍ବ ଟମାଟୋ ଖଟା ପାଇବେ। ଖାଇବାର ଟେଷ୍ଟ କ'ଣ କହିବି, ଖାଇବାର ଟେଷ୍ଟ ମୋତେ ବହୁତ ହିଁ ବଢ଼ିଆ ଲାଗିଲା। 4 ପିସ୍ ମଟନ୍ ଦେଇଥିଲେ, ମଟନ୍ ବି ବହୁତ ବଢ଼ିଆ ସିଝିଥିଲା, ଆଉ ଝୋଳ ଟିକେ ପତଳା ଥିଲା। ମୁଁ ଆଗରୁ ଆସିଥିଲି, ସେଇ ପତଳା ଝୋଳ ବି କରିଥିଲେ, ଆଜି ବି ସେଇ ପତଳା ଝୋଳ। ଭାଇ, ଟେଷ୍ଟ ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି, ଟେଷ୍ଟ ଜମାରୁ କମି ନାହିଁ। ଖାଇବାର ଟେଷ୍ଟ ମୋତେ ବଢ଼ିଆ ଲାଗିଲା। ଆଉ ସାଙ୍ଗମାନେ, ମୋର ଟିକେ ମନ ଦୁଃଖ ହେଲା ଏଥିପାଇଁ, ମୁଁ ଆଉ ଥରେ ଯେଉଁ ଆସିଥିଲି, ମଉସାଙ୍କ ସହିତ କଥା ହେଇଥିଲି, କିନ୍ତୁ ଆଜି ମଉସା ଆସିନଥିଲେ। ଖାଇଲି, ଖାଇବା ଟେଷ୍ଟ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ଟିକେ ମନ ଦୁଃଖ ହେଲା, ମଉସାଙ୍କୁ ଟିକେ ଦେଖା କରିକି ଆସିଲେ ମୋତେ ଭଲ ହେଇଥାନ୍ତା, କିନ୍ତୁ ମଉସା ଆସିନଥିଲେ। ଆଉ ସାଙ୍ଗମାନେ, ଖାଇବା ଟେଷ୍ଟ ଭଲ ଅଛି, ଆଗରୁ ଯାହା ଥିଲା ଏବେ ବି ସେଇଆ ଅଛି।
କ୍ୱାଲିଟି କ୍ୱାଣ୍ଟିଟି ବି ଠିକ୍ ରଖିଛନ୍ତି। ଆଉ ଯଦି ବି ମାର୍କ ହିସାବରେ କୁହାଯିବ ନା, ମୁଁ 10ରୁ ମୁଁ 8 ଦେବି, କାହିଁକିନା ମୁଁ 4 ପିସ୍ ମଟନ୍ ଦେଇଥିଲେ, ଗୋଟେ ଚର୍ବି ଦେଇଥିଲେ, ଆଳୁ ଦେଇଥିଲେ। ପଛରେ ଭାଇଙ୍କୁ କହିଲି, ଭାଇ, ମୋତେ ଗୋଟେ କଲିଜା ଦେବେ। ଭାଇ ମୋତେ କଲିଜା ଦେଇଥିଲେ। ଭାଇ, ଟେଷ୍ଟ ବଢ଼ିଆ ଅଛି, ସଫିସିଏଣ୍ଟ ଖାଇବା ହେଇଗଲା। ଆଉ ଆପଣମାନେ ଯଦି କିଏ ଖାଇବାକୁ ଚାହୁଁଛ, ଜଲ୍ଦି ଜଲ୍ଦି ପଳେଇ ଆସିବେ କଳ୍ପନା ଛକ। ଠେଲା ଗାଡ଼ି ମଟନ୍ କହିଲେ ସମସ୍ତେ ଜାଣନ୍ତି, ନହେଲେ ତ୍ରିନାଥ ମଉସାଙ୍କ ହୋଟେଲ କହିଲେ ସମସ୍ତେ ଜାଣନ୍ତି। ଆସିବେ, ଆରାମସେ ଗୋଟେ ଖୋଲା ଆକାଶ ତଳେ ବସିକି ଖାଇପାରିବେ। ଠେଲା ଗାଡ଼ି ମଟନ୍ ପୁରା ବୋବାଲ କରିଛନ୍ତି। ଆସନ୍ତୁ, ଖାଇକି ମଜା ନିଅନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ଆଉ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନେ ମୋତେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସାରା ସପୋର୍ଟ ମଧ୍ୟ କରିଥିଲେ। ସବୁ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଏଇଭଳିଆ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ମୋତେ ୟୁଟ୍ୟୁବରେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋତେ ଫେସବୁକ୍ରେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ମଧ୍ୟ ସପୋର୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷିତ ରଖନ୍ତୁ, ଦୁନିଆ ବଞ୍ଚାନ୍ତୁ। ଆଉ ଆପଣମାନେ ସୁସ୍ଥ ରୁହନ୍ତୁ, ଫିଟ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, କାହିଁକିନା ଆପଣମାନେ ଯଦି ଆଜିକା ଡେଟ୍ରେ ଯଦି ଗୋଟେ ଗୋଟେ କରି ଗଛ ଲଗେଇବେ ନା, 5 ବର୍ଷ ପରେ ସେଇ ଗଛ ଆପଣଙ୍କୁ ସବୁ କିଛି ଦେବ। ଆପଣମାନେ ଗଛର ମୂଲ୍ୟ କେହି ବୁଝିପାରୁନାହାନ୍ତି। ଦୟାକରି ଆପଣମାନେ ଆଜିଠୁ ଗୋଟେ ଗୋଟେ କରି ଗଛ ଲଗାନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।
ମୁଁ ଆପଣମାନଙ୍କୁ ଲୋକେସନ୍ କହୁଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଗ୍ୟାଲେରିଆ ସୋରୁମ୍, ଆଉ ଏଇଟା ହେଲା ଷ୍ଟେଟ୍ ମ୍ୟୁଜିୟମ୍। ଏଇଟା ହେଲା ଷ୍ଟେଟ୍ ମ୍ୟୁଜିୟମ୍। ଗ୍ୟାଲେରିଆ ସୋରୁମ୍ରୁ ଆପଣମାନେ 100 ମିଟର ଆସିଲା ଭିତରେ ଦେଖିପାରୁଥିବେ, ଡାହାଣ ସାଇଡ଼୍ରେ ପଡ଼ିବ କୋର୍ଟ ପଡ଼ିବ, ଆଉ ତା ଅପୋଜିଟ୍ ସାଇଡ଼୍ରେ ପଡ଼ିବ ତ୍ରିନାଥ ମଉସାଙ୍କ ହୋଟେଲ ପଡ଼ିବ। ଆପଣମାନେ ଯଦି ଗ୍ୟାଲେରିଆ ଆଡ଼ୁ ଆଉଛନ୍ତି, ତାହେଲେ ବାଁ ସାଇଡ଼୍ରେ ପଡ଼ିବ ହୋଟେଲ। ଆଉ ଆପଣମାନେ ଯଦି ପୁରୀ ଆଡ଼ୁ ଆଉଛନ୍ତି, ହୋଟେଲଟା ପଡ଼ିବ ଡାହାଣ ସାଇଡ଼୍ରେ। ଆଉ ଡେସ୍କ୍ରିପସନ୍ରେ ଗୁଗୁଲ୍ ଲିଙ୍କ୍ ଅଛି, ଆପଣମାନେ ଦେଖିକି ଆସିପାରିବେ।